ବଲାଙ୍ଗିର ଫେକ୍ ସାର୍ଟିଫିକେଟ୍ ମାମଲା ଅଭିଯୁକ୍ତଙ୍କୁ ଆଜିଠୁ ୩ଦିନିଆ ରିମାଣ୍ଡରେ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ଜାଲ ସାର୍ଟିଫିକେଟ୍ ମାମଲାର ଯାଞ୍ଚ କରୁଥିବା କ୍ରାଇମବ୍ରାଞ୍ଚ ପ୍ରଥମେ ଟାଉନ ଥାନାରେ ଦଲିଲ ଦସ୍ତାବିଜ ଖାନତଲାସୀ କରିଥିଲା। ଗତକାଲି କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ମନୋଜ ମିଶ୍ରଙ୍କ ହାତୀଶାଳପଡ଼ା ଘର ଏବଂ ସିଭିଲ କୋର୍ଟ ପଛପଟେ ଥିବା ଆଲୋକ ଉଦ୍ଗାତାଙ୍କ ଘରକୁ ଯାଇ ପରିବାର ଲୋକଙ୍କୁ ପଚରାଉଚରା କରି ଉଭୟଙ୍କ ପତ୍ନୀଙ୍କୁ ଟାଉନ ଥାନା ଆସିବାକୁ ନୋଟିସ୍ ଦେଇଥିଲା। ତେବେ ଆଜି ରିମାଣ୍ଡରେ ନେଇ ଅଭିଯୁକ୍ତଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଜାଲ ସାର୍ଟିଫିକେଟ୍ର ଚେର କେଉଁଠି, କେତେ ଲୋକଙ୍କୁ ଦେଇଛନ୍ତି ଜାଲ ସାର୍ଟିଫିକେଟ୍, କେଉଁଠାରୁ ଆସିଥିଲା ଏ ଜାଲ ସାର୍ଟିଫିକେଟ୍, ରାଜ୍ୟର କେଉଁ ସବୁ ବିଭାଗରେ ଏହି ଜାଲ ସାର୍ଟିଫିକେଟ୍ ଦେଇ ଚାକିରି ପାଇଛନ୍ତି, ଏ ସବୁର ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। କେବଳ ଚାକିରି ନା ଉଚ୍ଚଶିକ୍ଷା ଲାଭ କରିବାକୁ ମଧ୍ୟ ଛାତ୍ରଛାତ୍ରୀ ଦେଉଥିଲେ ଏଭଳି ଜାଲ ସାର୍ଟିଫିକେଟ୍ ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିଲା, ଏସବୁର ତଥ୍ୟ ବାହାର କରିପାରେ କ୍ରାଇମବ୍ରାଞ୍ଚ।
ଆଜ୍ଞା, କାଣା କହିବେ କେ?
ଇନ ନାଇଁ କୁହାହବ, ଖାଲି ଯାଉ।
ଚାଲ।